ମୃତ୍ୟୁ ଦିଅ। ଏ ସରକାର, ଔଷଧ ଦିଅ ନଚେତ ମୃତ୍ୟୁ ଦିଅ। ଏ ସରକାର, ଔଷଧ ଦିଅ ନଚେତ ମୃତ୍ୟୁ ଦିଅ।
ଭାଇ, ପୁରା ନାଁଟା କହିବେ?
ମୋ ନାଁ ଦେବାଶିଷ ଦାସ। ମୋ ଘର ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୋର 2016 ମସିହାରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ସେଇ ଦିନରୁ ଆମକୁ ଚିତ୍ତରଞ୍ଜନ ସାର୍ ବଞ୍ଚିଥିଲା ବେଳେ ଆମକୁ ଠିକ୍ ମାନର ଔଷଧ ମିଳୁଥିଲା। ଏବେ ସରକାର କି ଅଲଗା କମ୍ପାନୀର ଔଷଧ ଆଣି ଦେଉଛନ୍ତି। ପୂର୍ବ ବର୍ଷ ଆମର 22-23 ଜଣ ପିଲା ମୃତ୍ୟୁବରଣ କରିଥିଲେ। ଏ ବର୍ଷ ଜଣଙ୍କର ଏଇ 6-7 ଦିନ ହେବ ମୃତ୍ୟୁ ହେଇଛି। ତେଣୁକରି ଏସବୁ ଔଷଧ ଖାଇକି ଆମର ବହୁତ ଅସୁସ୍ଥ ଅନୁଭବ କରୁଛନ୍ତି ପିଲା। ତେଣୁ ଆମେ ଚାହୁଁଛୁ ଆମେ ଯେଉଁ ଔଷଧ ଖାଉଥିଲୁ ସେଇ ଔଷଧ ଦିଅନ୍ତୁ। ଏଇଟା ଆମର 64 ଦିନ ଆଜି ଧାରଣା ହେଲା, କିନ୍ତୁ କେହି କିଛି ଶୁଣୁନାହାନ୍ତି। କିନ୍ତୁ ଆମକୁ ଆବଶ୍ୟକ, ଆମେ ଯେଉଁ ଔଷଧ ଖାଉଥିଲୁ ସେଇ ଔଷଧ ଆବଶ୍ୟକ ଆମର। ଯେଉଁ ଔଷଧ ସେମାନେ ଏବେ ଦେଉଛନ୍ତି, କେଉଁଠୁ କି କମ୍ପାନୀର ଆଣିଛନ୍ତି, ତାଙ୍କର ନାଁ ନାହିଁ କି କିଛି ନାହିଁ। ଜବରଦସ୍ତି କହୁଛନ୍ତି ଖାଇକି ମର, ତାପରେ ଆମେ ଇନକ୍ୱାରି କରିବୁ, କ'ଣ ହେଲା ଜଣେଇବୁ। ଆମ ଜୀବନର ମୂଲ୍ୟ କିଏ ଦେବ? ଯଦି ସେ ଔଷଧ ନ ଦେଇ ପାରୁଛନ୍ତି, ତାହେଲେ ଆମକୁ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ। ଆମେ ଏଇଟା ଚାହୁଁଛୁ।
କଟକ ଡିଷ୍ଟ୍ରିକ୍ଟ ଆସିଛି। ମୋ ସ୍ୱାମୀକି କିଡ଼ନୀ ଦେଇଥିଲି। ସରକାର ଏବେ କହୁଛନ୍ତି ଲୋୟର ମେଡ଼ିସିନ ଖାଅ, ଯେ ଲୋୟର ମେଡ଼ିସିନ ଖାଇଲେ କିଡ଼ନୀ ରିଜେକ୍ସନ୍ କରୁଛି। ତ ଆମେ ଆମ ଜ୍ଞାତିଜନଙ୍କ ଠାରୁ କିଡ଼ନୀ ଆଣିକି ପ୍ରତିରୋପଣ କରିଛୁ, ଯେ କିଡ଼ନୀ ରିଜେକ୍ଟ ହେଲା ପରେ ଆମକୁ ଆଉ କିଏ ଦେବ? ତ ଔଷଧ ଦେବାକୁ ସରକାର ଆମକୁ ଦେଉନାହାନ୍ତି, ନିମ୍ନମାନର ଔଷଧ ଦେଉଛନ୍ତି। ଆମକୁ ଆମେ ଯେଉଁ ଔଷଧ ଖାଉଥିଲୁ ଆମକୁ ସେଇ ଔଷଧ ଦିଅ। ଯଦି ନ ଦେଇପାରୁଛ, ମନା କରିଦିଅ, ଆମକୁ ଇଚ୍ଛା ମୃତ୍ୟୁ ଦିଅ। ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟେ ଦିନ ମରିବୁ। ଏ ଗୋଟେ ନୂଆ ଇତିହାସ ହେବ ଯେ ରୋଗୀମାନଙ୍କୁ ଔଷଧ ନ ଦେଇ ଲୋକମାନେ ଇଚ୍ଛା ମୃତ୍ୟୁରେ ମଲେ।
କେତେ ଜଣ ପାଖାପାଖି ଆପଣ ଏଠି ଧାରଣାରେ ବସିଛନ୍ତି?
ଆମର 70-80 ଜଣ ବସିଛୁ।
ତ ଗୋଟେ ବଡ଼ କଥା ହେଉଛି କି ଆଗରୁ ଔଷଧ ମିଳୁଥିଲା, ଏବେ ମିଳୁନି। ସମସ୍ୟାଟା କୋଉଠି ରହୁଛି?
ସମସ୍ୟାରୁ ସେମାନେ ଗୋଟେ ଔଷଧ କ'ଣ କରିଛନ୍ତି ନା ଟେଣ୍ଡର କରିକି ମଗେଇ ଦେଇଛନ୍ତି, ଯେ ଏମାନଙ୍କର କିଡ଼ନୀ ପେସେଣ୍ଟଙ୍କର ଅପରେସନ୍ ପୂର୍ବରୁ ଗୋଟେ ଟେଷ୍ଟ ହୁଏ ଯେ କାହାକୁ କେଉଁ ବଡ଼ିରେ କେଉଁ ମେଡ଼ିସିନ ଦିଆହେବ, ତାର ଗୋଟେ ଥାଏ, ଲିଷ୍ଟ ଥାଏ। ଏବେ ସେ କ'ଣ କରୁଛନ୍ତି, ସମସ୍ତଙ୍କୁ ସମାନ ଗୋଟେ ପ୍ରକାର ମେଡ଼ିସିନ ଦେଉଛନ୍ତି। ତା ଖାଇଲା ପରେ ବିଭିନ୍ନ ଅର୍ଗାନ୍ ଫେଲ୍ ହେଇଯାଉଛି, କିଡ଼ନୀ ରିଜେକ୍ସନ୍ ହେଉଛି। 23 ଜଣ ଆର ବର୍ଷ ମରିଯାଇଥିଲେ, ଏବେ 5-6 ଦିନ ଗୋଟେ ପିଲାଟା ମରିଯାଇଛି। ତାହେଲେ ଆମର ମୃତ୍ୟୁ ଆଗକୁ କାହିଁକି ଆମେ ଏକାବେଳେ ସମସ୍ତେ ମୃତ୍ୟୁ ମରିବୁ? ମରିଲେ ସରକାର ଜାଣିବେ ଯେ ମୁଁ ଔଷଧ ଦେଇପାରିଲିନି, ଏତେ ଲୋକଙ୍କ ସଂଖ୍ୟାରେ ମରିଲେ। ଥରେ ଥରେ ମରିଲେ ସରକାର ଜାଣିପାରିବେନି। ଏକାବେଳେ ଆମ
ଜୀବନର ମୂଲ୍ୟ କ'ଣ ବୁଝୁନାହାନ୍ତି ସରକାର?
ସେଇ ତ କହୁଛନ୍ତି ଗୋଟେ ଗୋଟେ ଜୀବନ ମୂଲ୍ୟବାନ, କିନ୍ତୁ ଏଠି କ'ଣ କରୁଛନ୍ତି ସରକାର?
କ'ଣ ନିବେଦନ କରିବା ପାଇଁ ତାହେଲେ ଚାହିଁବେ?
ଆମେ କହୁଛୁ ଆମକୁ ଔଷଧ ଦିଅ, ନହେଲେ ଇଚ୍ଛା ମୃତ୍ୟୁ ଦିଅ।
ସରକାର ସବୁଥିରେ ଭଲ ବୋଲି ନମ୍ବର 1 ସାର୍ଟିଫିକେଟ୍ ପାଇଛନ୍ତି।
କାହିଁ, ଆମେ ତ ଜାଣିପାରୁନାହୁଁ କି ଆମ ପାଖକୁ କେହି ଆସୁନାହାନ୍ତି, ଆମ କଥା କିଛି ଶୁଣୁନାହାନ୍ତି। 64 ଦିନ ବସିଲା ପରେ ଯାଇ ଆମେମାନେ ଏ ନିଷ୍ପତ୍ତି ନେଲୁ ଯେ ଇଚ୍ଛା ମୃତ୍ୟୁ ପାଇଁ। ନାଇଁ, କେହି ଆସିନାହାନ୍ତି। ସମସ୍ତଙ୍କ ପାଖକୁ ଚିଠି ଦିଆହେଇଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ବି ଦିଆହେଇଥିଲା, ଆମର ଗ୍ରିଭାନ୍ସରେ ଦିଆହେଇଛି, ସ୍ୱାସ୍ଥ୍ୟମନ୍ତ୍ରୀକି ଦିଆହେଇଛି। କ'ଣ ମନ୍ତ୍ରୀମାନେ, ଆମେ ଭୋଟ ଦେଲୁ, ମନ୍ତ୍ରୀ ହେଲେ, କିନ୍ତୁ କାହିଁ ଆମ ଜୀବନର ମୂଲ୍ୟ କିଛି ନାହିଁ।
ଆଗକୁ କ'ଣ ନିଷ୍ପତ୍ତି ନେବେ?
ଏବେ ଇଚ୍ଛା ମୃତ୍ୟୁ, ମରିଗଲେ ସରିଗଲା। ଆଉ କ'ଣ ଆଉ ନେବୁ? ଯିବୁ ରାଜ୍ୟପାଳଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖକୁ, ଏଇ ଇଚ୍ଛା ମୃତ୍ୟୁ ମାଗିବୁ।